ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି କାଳିଆ ଯୋଜନାରେ ନୂଆ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ଏବେ ଆପଣ ଅନଲାଇନରେ ଚାହିଁଲେ ଆବେଦନ କରିପାରିବେ। ଫୁଲି ପ୍ରୋସେସ୍ ଆମେ ଏ ଭିଡ଼ିଓରେ ଜାଣିବା। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି, କିପରି ଆପଣ ଅନଲାଇନରେ ଆବେଦନ କରିପାରିବେ, କାଳିଆ ଯୋଜନାରେ ସାମିଲ ହେବା ପାଇଁ କେଉଁ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି, ଫୁଲ୍ ଷ୍ଟେପ୍ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଯାଇ ଗୁଗଲ ଓପନ୍ କରି କାଳିଆ ଯୋଜନାର ମେନ୍ ଅଫିସିଆଲ ୱେବସାଇଟ୍କୁ ସର୍ଚ୍ଚ କରିନିଅନ୍ତୁ, ଯେଉଁ ୱେବସାଇଟ୍ର ନାମ ରହିଛି kalia.odisha.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଏଠି ଦେଖନ୍ତୁ, ଆପଣ ପଢ଼ିପାରିବେ। ଏଠି ଲେଖାଯାଇଛି କି 17/9 ଠାରୁ ଆରମ୍ଭ ହୋଇଗଲାଣି କାଳିଆ ଯୋଜନାରେ ଅନଲାଇନ୍ ଆବେଦନ ଏବଂ ଏହି ଡେଟ୍ ସରିଯାଉଛି 16/10/2022। ଆଗାମୀ ମାସ ବା ଆସନ୍ତା ମାସ 16 ତାରିଖ ହେଉଛି କାଳିଆ ଯୋଜନାରେ ଆବେଦନ କରିବାର ଶେଷ ତାରିଖ। ଏହି ତାରିଖ ଭିତରେ ଆପଣଙ୍କୁ କାଳିଆ ଯୋଜନାରେ ଆବେଦନ କରିବାର ଅଛି। ଚାଲନ୍ତୁ, ଭିଡ଼ିଓରୁ ସମ୍ପୂର୍ଣ୍ଣ ବିବରଣୀ ଦେଖି ନିଅନ୍ତୁ। ଫୁଲି ପ୍ରୋସେସ୍ ଆପଣଙ୍କୁ ଜଣାଉଛି। ତାପରେ ଆପଣ ନିଜ ମୋବାଇଲ ଫୋନରେ ଆବେଦନ କରିପାରିବେ। କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ପଇସା ଦେବାକୁ କାହାକୁ ପଡ଼ିବ ନାହିଁ। ଆପଣ ନିଜେ ନିଜେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ। ଏ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆରି ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। କିଛି ସମୟ ପ୍ରୋସେସିଂ ହେଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଇନଷ୍ଟ୍ରକ୍ସନ୍ ପେଜ୍। ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ପ୍ରୋସିଡ୍ ଲେଖାଯାଇଛି, ପ୍ରୋସିଡ୍ ବଟନ୍ ଅଛି, ଏ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଯଦି ଆପଣଙ୍କ ନାଁରେ ଆବେଦନ କରିବାକୁ ଚାହୁଁଛନ୍ତି ବା ଯାହାଙ୍କ ନାମରେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ହିଁ ଆଧାର ନମ୍ବର ଦିଅନ୍ତୁ। ତାପରେ ରାସନ କାର୍ଡ଼ ନମ୍ବର ଦିଅନ୍ତୁ। ଦେଖନ୍ତୁ, ରାସନ କାର୍ଡ଼ ହେଉଛି ବାଧ୍ୟତାମୂଳକ। ତେଣୁ ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର ଦେଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ବିବରଣୀ ଦେଇ ଶୋ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣ ଯେତେବେଳେ ଶୋ ଉପରେ କ୍ଲିକ୍ କରିବେ, ଏଠି "Complete your eKYC" page open ହେଇଯିବ। ଏଠି ପ୍ରଥମେ କାଳିଆ ଯୋଜନାରେ ଆପଣଙ୍କୁ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କର eKYC process complete କରିବାକୁ ପଡ଼ିବ। ଦେଖନ୍ତୁ, eKYC process complete କରିବା ପୂର୍ବରୁ ଜାଣି ନିଅନ୍ତୁ କି ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଜରୁରୀ ଅଟେ ବା ବାଧ୍ୟତାମୂଳକ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତେବେ ଆପଣ କାଳିଆ ଯୋଜନାରେ ଅନଲାଇନରେ ଆବେଦନ କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ଏଠି ଆଧାର ନମ୍ବର ଅଟୋମେଟିକ୍ ଟାଇପ୍ ହୋଇଥିବ। ତାପରେ ଏଠି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଭେରିଫାଇ ଉପରେ କ୍ଲିକ୍ କରିବା। ସରି, ଏଠି ଦେଖନ୍ତୁ, ଯେଉଁ ଡିକ୍ଲାରେସନ୍ ଅଛି, ଏ ଫାଙ୍କା ଘରେ ଯେଉଁ ଡିକ୍ଲାରେସନ୍ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ତାପରେ ଏଠି ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଭେରିଫାଇ ଉପରେ କ୍ଲିକ୍ କରିନେବା। ଯେତେବେଳେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ଦେଖନ୍ତୁ, କେଉଁ ନମ୍ବରକୁ ଗଲା ବି ଆପଣ ଜାଣିପାରିବେ। ଲାଷ୍ଟ ଚାରିଟି ଫୋର୍ ଡିଜିଟ୍ ନମ୍ବର ଏଠି ଶୋ କରୁଥିବ। ଦେଖନ୍ତୁ, ଆପଣ OTPକୁ ସଠିକ୍ ଭାବରେ ଭରିଲା ପରେ ତାପରେ ଭେରିଫାଇ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଭେରିଫାଇ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣ OTP ଭରି ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଇଭଳି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ନେମ୍ ଆଜ୍ ଆଧାର, ଆପଣଙ୍କର ନାଁ ଏଠି ଶୋ କରୁଥିବ। ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏଠି ଶୋ କରିବ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଏଠି ଭରି ଦିଅନ୍ତୁ ବା ଟାଇପ୍ କରନ୍ତୁ। ଏଠି ଚାହିଁଲେ ଆପଣ ରିମାର୍କସ୍ ଲେଖିପାରିବେ, କିନ୍ତୁ ବାଧ୍ୟତାମୂଳକ ନାହିଁ। ଆପଣ ଚାହିଁଲେ ଲେଖିପାରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲ ନମ୍ବର ଦେଇସାରିବା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଲେଖା ଆସିଯିବ କି "Thank you, you have successfully completed your eKYC in Kalia portal. Kindly click on OK button." ଏଠି ଦେଖନ୍ତୁ, ଏଠି ଓକେ ଉପରେ କ୍ଲିକ୍ କରିବେ ଯଦି ଆପଣ ଗ୍ରିଭାନ୍ସ ଭରିବାକୁ ଚାହୁଁଛନ୍ତି। ଏଠି ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର eKYC status verified show କରୁଥିବ, ଅର୍ଥାତ୍ ଆପଣଙ୍କର eKYC process complete ହୋଇଯାଇଛି। ତାପରେ ଆପଣଙ୍କୁ ଏଠି ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସରେ କିଛି ଅପସନ୍ ଅଟୋମେଟିକ୍ ଟାଇପ୍ ହୋଇଯାଇଥିବ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଜେଣ୍ଡର, ମୋବାଇଲ ନମ୍ବର, ଏଇଭଳି ଅପସନ୍ ଅଟୋମେଟିକ୍ ଫିଲ୍ଅପ୍ ହୋଇଥିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଦେବାକୁ ପଡ଼ିବ। ଏଠି ମ୍ୟାରେଡ଼, ଅନମ୍ୟାରେଡ଼ ବା ୱିଡୋ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଏଠି ମ୍ୟାରେଡ଼ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ସ୍ପାଉସ୍ ନେମ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ୱାଇଫ୍ ହିସାବରେ, ଜଣେ ମହିଳା ହିସାବରେ ଚାଷୀ ହୋଇ କାଳିଆ ଯୋଜନାରେ ଅନଲାଇନରେ ଆବେଦନ କରୁଛନ୍ତି, ତେବେ ଆପଣ ସ୍ପାଉସ୍ ଜାଗାରେ ଆପଣଙ୍କର ହଜବେଣ୍ଡ ନାଁ ଦିଅନ୍ତୁ। କିମ୍ବା ଯଦି ଆପଣ ଜଣେ ପୁରୁଷ ଭାବରେ, ହଜବେଣ୍ଡ ଭାବରେ ଆପଣ ଚାଷୀ ଭାବରେ ଅନଲାଇନରେ ଆବେଦନ କରୁଛନ୍ତି, ଏଠି ଆପଣଙ୍କର ସ୍ତ୍ରୀଙ୍କ ନାଁ ସ୍ପାଉସେସ୍ ନାମରେ ଜାଗାରେ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଫାଦର୍ସ ନେମ୍ ଦେବାକୁ ପଡ଼ିବ, ଆପଣଙ୍କର ମଦର୍ସ ନେମ୍ ଦେବାକୁ ପଡ଼ିବ। ଏଠି ଆପଣଙ୍କର ବାପାଙ୍କ ନାଁ ଦେବେ, ତାପରେ ମାଆଙ୍କ ନାଁ ଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଠି ଆପଣଙ୍କର ଜିଲ୍ଲାକୁ ବାଛି ନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ।
ଏହାପରେ ଦେଖନ୍ତୁ ଆପଣଙ୍କର କମ୍ୟୁନିଟି। ଏଠି ଦେଖନ୍ତୁ, କମ୍ୟୁନିଟି ଉପରେ କ୍ଲିକ୍ କରିବେ। ଜେନେରାଲ, OBC, ST, SC, ଆପଣଙ୍କର ଯେଉଁ କ୍ୟାଟାଗୋରୀ ହୋଇଥିବ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ବ୍ୟାଙ୍କ ବିବରଣୀ। ଏଠି ଦେଖନ୍ତୁ, ଆପଣଙ୍କର ପ୍ରଥମେ ନେମ୍ ଅଫ୍ ବ୍ୟାଙ୍କ। ଏଠି ଆପଣ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିପାରିବେ। ବିଭିନ୍ନ ପ୍ରକାର ବ୍ୟାଙ୍କ ଅଛି। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ କହିବି ଗୋଟେ କଥା। ଆପଣଙ୍କର ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ KYC କରିଥିବା ଦରକାର। ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ହୋଇଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ, କାରଣ ପଇସା ଆସିବାରେ ଅସୁବିଧା ହୋଇପାରେ। ସେଇଭଳି ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ KYC ହୋଇଥିବ, ଆଧାର କାର୍ଡ଼ ଲିଙ୍କ୍ ଥିବ, ମୋବାଇଲ ନମ୍ବର ଲିଙ୍କ୍ ଥିବ। ତାପରେ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ ବ୍ରାଞ୍ଚ। ଆପଣଙ୍କର ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି ସିଲେକ୍ଟ କରିବେ। ତାପରେ କେଉଁ ବ୍ରାଞ୍ଚରେ ଆକାଉଣ୍ଟ ଅଛି ସିଲେକ୍ଟ କରିବେ, ଯେମିତି ମୁଁ ଏଠି ସିଲେକ୍ଟ କରିଛି। ତାପରେ ଏଠି ସେ ବ୍ରାଞ୍ଚ ସିଲେକ୍ଟ କଲା ପରେ IFSC code automatic ଏଠି ଆସିଯିବ, ଫିଲ୍ଅପ୍ ହୋଇଯିବ। ଦେଖନ୍ତୁ, ତାପରେ ଆକାଉଣ୍ଟ ହୋଲ୍ଡର୍ସ ନେମ୍, ଆପଣଙ୍କର ବ୍ୟାଙ୍କ ଖାତାରେ ଯେଉଁ ନାଁ ଅଛି ସେ ନାଁକୁ ଦେଇଦିଅନ୍ତୁ। ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସଠିକ୍ ଭାବରେ ଦିଅନ୍ତୁ। ତାପରେ ତାକୁ ଆଉଥରେ କନଫର୍ମ କରନ୍ତୁ ଅଥବା ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆଉଥରେ ଭରି ଦିଅନ୍ତୁ। ତାପରେ ଏବେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଜମିର ବିବରଣୀ ଆପଣଙ୍କୁ ଦେବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ଫାର୍ମର କାଟାଗୋରୀ ବାଛିବାକୁ ପଡ଼ିବ। ସ୍ମଲ୍ ଏ ମାର୍ଜିନାଲ ଏଠି ସିଲେକ୍ଟ କରୁଛି ମୁଁ। ଯଦି ଆପଣଙ୍କର ଲ୍ୟାଣ୍ଡଲେସ୍, ଆପଣ ଲ୍ୟାଣ୍ଡଲେସ୍ ଦେବେ। ଏଠି ଡକୁମେଣ୍ଟଟି ଅଲଗା ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ କହିବି, ପ୍ରୋସେସ୍ ପୁରା ଏକା। ଦେଖନ୍ତୁ, ତାପରେ ଆପଣଙ୍କର ଖାତା ନମ୍ବର ଦେବାକୁ ପଡ଼ିବ, ଜମିର ଖତିଆନ ନମ୍ବର। ଆପଣ ଯଦି ଜାଣିପାରୁନାହାନ୍ତି, ଅନଲାଇନ୍ରେ ଦେଖିବାକୁ ଚାହୁଁଛନ୍ତି, କିପରି ଦେଖିପାରିବେ, ଏଥିପାଇଁ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ଆପଣ ଯାଇ ସହଜରେ ବୁଝି ନିଅନ୍ତୁ ସେ ଭିଡ଼ିଓରୁ କିପରି ଆପଣ ଜମିର ଖତିଆନ ନମ୍ବର ଜାଣିପାରିବେ। ନେଟ୍ରୁ ଆପଣ ଦେଖିପାରିବେ ସେ ଭିଡ଼ିଓ। ଦେଖନ୍ତୁ, ଖତିଆନ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ପ୍ଲଟ୍ ନମ୍ବର ଦେବେ, ଆପଣଙ୍କର ଯାହା ପ୍ଲଟ୍ ନମ୍ବର ଥିବ ଦେବେ। ତାପରେ ତହସିଲକୁ ସିଲେକ୍ଟ କରିବେ ବା ତହସିଲ ଟାଇପ୍ କରିନେବେ, RI type କରିବେ। ତାପରେ ଆପଣଙ୍କର ଏରିଆ ଦେଖନ୍ତୁ, ଏକରରେ ଆପଣଙ୍କୁ ଜଣାଇବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ, ଅନଲାଇନରେ ସର୍ଚ୍ଚ କରିନେବେ, ଡେସିମିଲ୍ ଟୁ ଏକର ଆପଣ ପାଇଯିବେ। ଆପଣଙ୍କୁ ତାକୁ ଏକରରେ କନଭର୍ଟ କରିଦେବେ। ତାପରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଓନରସିପ୍, ଲ୍ୟାଣ୍ଡ ହୋଲ୍ଡିଂ। ଯଦି ଆପଣଙ୍କର ଜମିଟି ଜଏଣ୍ଟ କିମ୍ବା ସିଙ୍ଗିଲ୍, ଯଦି ସିଙ୍ଗିଲ୍, ସିଙ୍ଗିଲ୍ ଉପରେ କ୍ଲିକ୍ କରିବେ। ଯଦି ଜଏଣ୍ଟ ଅଛି, ବିଭିନ୍ନ ବହୁତ ପରିବାର ଆପଣଙ୍କର ଭାଇ ଭାଇ ଭିତରେ ଜମି ଅଛି, ତ ଆପଣ ଜଏଣ୍ଟ ଉପରେ ସିଲେକ୍ଟ କରନ୍ତୁ। ତାପରେ ଫ୍ୟାମିଲି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଫ୍ୟାମିଲି ଡିଟେଲ୍ସ କ'ଣ ଦେବେ ନା ଆପଣଙ୍କ ରାସନ କାର୍ଡ଼ ନମ୍ବର ଶୋ କରୁଥିବ ଏବଂ ରାସନ କାର୍ଡ଼ରେ ପରିବାର ଯେତେ ସଦସ୍ୟ ଅଛନ୍ତି, ରାସନ କାର୍ଡ଼ ଅନୁସାରେ ଏଠି ଆପଣଙ୍କର ଫ୍ୟାମିଲି ଆଡ଼୍ ହେଇଯାଇଥିବ। ଆପଣଙ୍କୁ କୌଣସି ଏଠି ହାତ ମାରିବାର ନାହିଁ, ଛେଡ଼ଖାନି କରିପାରିବେ ନାହିଁ। ଆପଣ ଏଠି ଆପଣଙ୍କ ରାସନ କାର୍ଡ଼ ଅନୁସାରେ ଫ୍ୟାମିଲି ସିଲେକ୍ଟ ହୋଇଥିବେ, ଆପଣ ଏଠି କୌଣସି ଏଡ଼ିଟ୍ କରିପାରିବେ ନାହିଁ। ଦେଖନ୍ତୁ, ରାସନ କାର୍ଡ଼ ହେଡ଼୍ ଯିଏ, ତାଙ୍କର ମଧ୍ୟ ଏଠି ବୋଲ୍ଡ ଅକ୍ଷରରେ ଏଠି ଶୋ କରୁଥିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏବେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଇଜି ଷ୍ଟେପ୍ ବୁଝି ନିଅନ୍ତୁ, ଆପଣ ଆରାମରେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ପାସବୁକ୍ ତାର ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, ପ୍ରଥମେ କାଳିଆ ଯୋଜନାରେ ଆବେଦନ କରିବା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ପାସବୁକ୍କୁ କ'ଣ କରିବେ? ଅପଡ଼େଟ୍ କରିନେବେ। ଦେଖନ୍ତୁ, ଯେମିତିକି ଏଠି ଲେଖିଛି କି first page and transaction history from January 2021, ତାଠାରୁ ଆରମ୍ଭ କରି ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଅଥବା ପୂର୍ବ ମାସ ପର୍ଯ୍ୟନ୍ତ ଆପଣଙ୍କର ପାସବୁକ୍ ଗୋଟେ ମାସ ପୂର୍ବରୁ ଅପଡ଼େଟ୍ ହୋଇଥିବା ଦରକାର। ତେଣୁ ଆପଣ ପ୍ରଥମେ ବ୍ୟାଙ୍କ ପାସବୁକ୍କୁ ଅପଡ଼େଟ୍ କରିନିଅନ୍ତୁ। ତାପରେ ତାର ଗୋଟେ ଟ୍ରାଞ୍ଜାକ୍ସନ୍ ପେଜ୍ ତାକୁ ଅପଲୋଡ଼ କରିବେ। ଏହା ସହିତ ତାର ଫାଷ୍ଟ ପେଜ୍। ଦେଖନ୍ତୁ, ଫାଷ୍ଟ ପେଜ୍ ଟ୍ରାଞ୍ଜାକ୍ସନ୍ ପେଜ୍କୁ ଗୋଟେ ପେଜ୍ କରିନିଅନ୍ତୁ, ତାକୁ PDFରେ କନଭର୍ଟ କରି ଗୋଟେ ପେଜ୍ କରିନିଅନ୍ତୁ। ତାପରେ ତାକୁ ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ 1 MB ଭିତରେ ହୋଇଥିବା ଦରକାର। PDF, JPG, JPG ଯେଉଁ ଫର୍ମାଟ୍ ହେଲେ ଚଳିବ, କିନ୍ତୁ ମ୍ୟାକ୍ସିମମ୍ 1 MB ଭିତରେ ହୋଇଥିବା ଦରକାର। ତାପରେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଜମି ପଟ୍ଟା ଏଠି ଅପଲୋଡ଼ କରିବାକୁ ପଡ଼ିବ। ସେ ସେମିତି ମ୍ୟାକ୍ସିମମ୍ 2 MB ଭିତରେ ହୋଇଥିବା ଦରକାର, PDF, JPG, JPG ଫର୍ମାଟ୍ରେ। ଯଦି ଆପଣ ଲ୍ୟାଣ୍ଡଲେସ୍ ଫାର୍ମର, ଭୂମିହୀନ ହିସାବରେ ଆବେଦନ କରୁଛନ୍ତି, ତ ଏଠି ଆପଣଙ୍କୁ ଜବ୍ କାର୍ଡ଼ ଦେବାକୁ ପଡ଼ିବ। ତେଣୁ ଏଠି ଆମେ ଚାଷୀ ହିସାବରେ ଆବେଦନ କରୁଛି ଜଣଙ୍କର, ତେଣୁ ତାଙ୍କର ଲ୍ୟାଣ୍ଡ ରେକର୍ଡ଼ ମୁଁ ଏଠି ଅପଲୋଡ଼ କରିବି। ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବେ, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ କରିବେ। ଯଦି ଭୂମିହୀନ, ଆପଣଙ୍କର ଜବ୍ କାର୍ଡ଼ ଅପଲୋଡ଼ କରିବେ। ଅପଲୋଡ଼ କରିସାରିବା ପରେ ଏଇ ଯେଉଁ ଫାଙ୍କା ଘର ଅଛି, ଡିକ୍ଲାରେସନ୍ ପେଜ୍, ତାରି ଉପରେ ଫାଙ୍କା ଘର ଟିକ୍ ମାର୍କ ଲଗାଇବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଦୁଇଟି ଡକୁମେଣ୍ଟକୁ ଅପଲୋଡ଼ କରିନେବେ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ବା ଜବ୍ କାର୍ଡ଼, ଯଦି ଭୂମିହୀନ ହୋଇଥିବେ। ଦେଖନ୍ତୁ, ଦୁଇଟି ଡକୁମେଣ୍ଟ ମୁଁ ଅପଲୋଡ଼ କରିନେଇଛି। ତାପରେ ଏଠି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ମନେ ରଖନ୍ତୁ, ୱାନ୍ସ ସବମିଟ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କର ଏଠି ଆପ୍ଲାଏ ହୋଇଯିବ। ତେଣୁ ଆଉଥରେ ଆପଣ ଦେଖି ଚାହିଁକିରି ଆପ୍ଲାଏ କରନ୍ତୁ। ତେଣୁ ଆଉଥରେ ଠିକ୍ସେ ଚେକ୍ କରିନିଅନ୍ତୁ, ଆପଣ ସବୁ ବିବରଣୀ ଠିକ୍ ଦେଇଛନ୍ତି କି ନାହିଁ, ଏ ଅନୁସାରେ ଆପଣ ଚେକ୍ କରିନେବେ। ଚେକ୍ କଲା ପରେ ଦେଖନ୍ତୁ, ତାପରେ ଏଠି ଆପଣ ଡକୁମେଣ୍ଟ ଠିକ୍ ଅପଲୋଡ଼ କଲେ କି ନାହିଁ ଆଉଥରେ ଦେଖିନିଅନ୍ତୁ। ତାପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, କିଛି ସମୟ ପ୍ରୋସେସିଂ ନେବ। ଦେଖନ୍ତୁ, ପୁରା ଆପଣଙ୍କୁ ଲାଇଭ୍ ଜଣାଉଛି। ଦେଖନ୍ତୁ, ପେଜ୍ଟି ଏଭଳି ପ୍ରୋସେସିଂ ନେଲା। ଆମେ ଅପେକ୍ଷା କରିବା। ଦେଖନ୍ତୁ, ଫାଇନାଲି ଆପଣଙ୍କର କାଳିଆ ଯୋଜନାରେ ଆବେଦନ ହୋଇଯିବ। ଏଠି ଲେଖିବ, "Thank you, your inclusion application on Kalia portal is registered successfully.
ଆପଣଙ୍କର ଟୋକନ୍ ନମ୍ବର ମିଳିଯିବ। ଦେଖନ୍ତୁ, ଏଇ ଟୋକନ୍ ନମ୍ବରକୁ ଆପଣ ନୋଟ୍ କରି ରଖିଦିଅନ୍ତୁ। ଲେଖାଯାଇଛି, "Please note the above token number for future use." ଆପଣଙ୍କର ଭବିଷ୍ୟତରେ ଟୋକନ୍ ନମ୍ବର କାମରେ ଲାଗିପାରେ। ଆପଣ ଟୋକନ୍ ନମ୍ବରକୁ ନୋଟ୍ କରି ରଖିଦିଅନ୍ତୁ। କିମ୍ବା ଯଦି କୌଣସି ସାଇବର କ୍ୟାଫେରେ ଆବେଦନ କରୁଛନ୍ତି, ମୋ ସେବା କେନ୍ଦ୍ରରେ ଆବେଦନ କରୁଛନ୍ତି, କମନ୍ ସର୍ଭିସ୍ ସେଣ୍ଟରରେ ଆବେଦନ କରୁଛନ୍ତି, ସେ ଟୋକନ୍ ନମ୍ବର ଏଇ ପେଜଟିକୁ ପ୍ରିଣ୍ଟ କରି ଆଣନ୍ତୁ। ଯଦି ମୋବାଇଲରେ ଆବେଦନ କରୁଛନ୍ତି, ଏଠି ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ। ସହଜ ଉପାୟରେ ସ୍କ୍ରିନସଟ୍ଟି କରିନିଅନ୍ତୁ, ଯେମିତି ମୁଁ କଲି, କିମ୍ବା ଆପଣ ଏଠି ନୋଟ୍ କରି ରଖିନିଅନ୍ତୁ ବା କପି କରିଦିଅନ୍ତୁ। ତାପରେ କୌଣସି ନୋଟ୍ ପ୍ୟାଡ଼୍ରେ ଆପଣଙ୍କର ପେଷ୍ଟ କରିଦିଅନ୍ତୁ ବା ଆକୁ ଗୋଟେ ନୋଟ୍ରେ ଆପଣ ଲେଖିନିଅନ୍ତୁ। ବାସ୍, ଦେଖନ୍ତୁ, ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇଲି, କାଳିଆ ଯୋଜନାରେ ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ଥିଲା, ଆପଣଙ୍କର କିପରି ସବୁ ଡିଟେଲ୍ସ ଫିଲ୍ଅପ୍ କରାଯାଏ। ଭାବୁଛି ଭିଡ଼ିଓରୁ ସମ୍ପୂର୍ଣ୍ଣ ବିବରଣୀ ଆପଣ ବୁଝିପାରିଥିବେ। ନିହାତି ଭାବରେ ଏବେ ଆପଣ ନିଜ ମୋବାଇଲ ଫୋନରେ ଅନଲାଇନରେ କାଳିଆ ଯୋଜନାକୁ ବା କାଳିଆ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ନିଜ ଆଡ଼ୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।